ଅଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ବ୍ରେକିଂ ନ୍ୟୁଜ୍।
ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ନିଆଳୀ ଅଡସପୁର ସ୍ଥିତ କୁରାଙ୍ଗ ଗ୍ରାମରେ, ଯୋଉଠିକି ଆଜି ତାଙ୍କର ଡେ ନାଇଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇସାରିଛି। ଅତି ସୁନ୍ଦର ଭାବରେ ଆକୁ ଇନାଗୁରେସନ କରାଯାଇଥିଲା। ଅନେକ ଅତିଥିମାନେ ଆସିଥିଲେ, ତାଙ୍କଠୁ ଆମେ ଦେନ୍ ବାଇଟ୍ ନେଇଛୁ, ଆପଣମାନେ ଦେଖିପାରିବେ। କୁରାଙ୍ଗ ଅତି ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏଠି ତାଙ୍କର ଫୁଟବଲ ଟୁର୍ଣ୍ଣାମେଣ୍ଟ ଜାରି ରଖିଛନ୍ତି, ଡେ ନାଇଟ୍ ଉଭୟ। ଆମର ଯେଉଁ ବିଧାୟକ ଅଛନ୍ତି ପବନ ମଲ୍ଲିକ, ଦେନ୍ ସେ ବି ଆସିକି ଉପସ୍ଥିତ ହୋଇଛନ୍ତି। Thank you. Obviously ଏଠିକାର ଭାଇଚାରା, ହିନ୍ଦୁ ମୁସଲିମ ସବୁବେଳେ ପାଇଁ ଏକତା ରହିଆସିଛି, ଦେଖିକି ଜଣାପଡ଼ୁଛି। ଅଧିକ ସ୍ନେହ, ମମତା, ଶାନ୍ତି ଶୃଙ୍ଖଳା ସହିତ ଆଜ୍ଞା ଏଠି ଖେଳ ଆରମ୍ଭ ହୋଇଛି। ଆଉ ବିଭିନ୍ନ ବାହାରୁ ସବୁ ପ୍ଲେୟାର୍ସ ମାନେ ଆସିଛନ୍ତି ଆଉ ଆମର ରେଫରୀ ମାନେ ତାଙ୍କୁ ଅତି ସାଇଜ ଶାନ୍ତି ଶୃଙ୍ଖଳା ସହିତ ଦେନ୍ ଆଗେଇ ନେଇ ଚାଲିଛନ୍ତି। ଧନ୍ୟବାଦ ରେଫରୀ ମାନଙ୍କୁ। ଆଉ ଯିଏ ୟାକୁ ଅର୍ଗାନାଇଜେସନ କରୁଛନ୍ତି, ଦେନ୍ ତାଙ୍କୁ ବି ଅବଶ୍ୟ thank you. ଏମିତି ଆପଣ ଆଗକୁ ଯାଆନ୍ତୁ। କୁରାଙ୍ଗ ମାଟି ଅତି ନିଆରା, ଏଠିକାର ଭାଇଚାରା। ଅନେକ ଅତିଥି ଆସିଥିଲେ, ତାଙ୍କଠୁ ଦେନ୍ ବାଇଟ୍ ନେଇଥିଲୁ। ଆପଣଙ୍କ ଚେଷ୍ଟା ହିଁ ମଣିଷକୁ ଆଗକୁ ନେଇଥାଏ। ଶିକ୍ଷାଠୁ ଦକ୍ଷତା କେତେ ମହାନ କରିଥାଏ ଆମକୁ, କେତେ ଓଡ଼ିଶା ବା ଓଡ଼ିଆ ମାଟିକି ଆମକୁ କେତେ ଦକ୍ଷତା ଅର୍ଜନ କରୁଛି ବା ଶିକ୍ଷାଠୁ କେତେ ପ୍ରେରଣା ଦେଉଛି, ଏଇଠି ଆମ କୁରାଙ୍ଗ ଗ୍ରାମରେ ଦେଖିବାକୁ ମିଳିଥିଲା। ଚାଲନ୍ତୁ ଦେଖିବା କେମିତି କ'ଣ ଥିଲା। ପରିଚୟଟା ଦେନ୍ ଦିଅନ୍ତୁ।
ମୋ ନାଁ ବିଜୟ ସାହୁ, ଘର କୁରାଙ୍ଗ ଶାସନ।
ଆଉ ଆଜି କ'ଣ କାର୍ଯ୍ୟକ୍ରମ ରହିଛି ଏଠି?
ଆଜି ଆମର କୁରାଙ୍ଗ ପ୍ରଧାନର ମାନେ ଫୁଟବଲ ମ୍ୟାଚ୍ ଆଜି ବଡ଼ ଆୟୋଜନ କରୁଛନ୍ତି। କୁରାଙ୍ଗ ପ୍ରଧାନ ଅଞ୍ଚଳରେ ଆଜି ଡେ ନାଇଟ୍ ଖେଳ ଚାଲିଛି। ବହୁତ ଏ ଅଞ୍ଚଳର ଲୋକମାନଙ୍କର ବିଧାୟକଠୁ ଅନ୍ୟ ଅନ୍ୟ ସମସ୍ତ ଅତିଥିମାନେ ଆଜି ଯୋଗ ଦେବେ। କିନ୍ତୁ ଆମେ ତ ଆଗ ମିନିମମ୍ 30 ବର୍ଷ କ୍ରସ୍।
କେତେ ବର୍ଷ ହେଇଗଲାଣି? ଆଚ୍ଛା, ଏଠିକାର ଭାଇଚାରା କେମିତି କ'ଣ ରହିଛି?
ଭାଇଚାରା ତ ସମସ୍ତେ ସମାନ, ହିନ୍ଦୁ ଆଉ ମୁସଲମାନ ଆମେ ଭାଇ ଭାଇ। ଆଉ କେବେ ନିଆଳି ନିର୍ବାଚନ ମଣ୍ଡଳୀରେ 45ଟା ପଞ୍ଚାୟତ, ଏ ପଞ୍ଚାୟତ ଏତେ ଶାନ୍ତି ଶୃଙ୍ଖଳା ପଞ୍ଚାୟତ, କେବେ ମୁଁ ତ ଜନ୍ମ ହେଲା ଦିନଠୁ ଦେଖିନି କେବେ ହିନ୍ଦୁ ଆଉ ମୁସଲମାନ ଭିତରେ କିଛି ମାନେ ବାଦ ବିଭାବ। ଯାହା ଯେ ଭିତରେ ମନ ଭିତରେ ହୁଏ, ସେ ସମାଧାନ ହେଇଯାଏ।
मेरा नाम मंजूर इलाही खान, मेरा घर कुरांग प्रधान। और ये जो अंचल का टूर्नामेंट हो रहा है, बहुत बड़ा टूर्नामेंट हो रहा है, वो लगभग कुछ कुछ देखने को मिलता है। इसलिए इसमें बहुत का बहुत सहयोग करके बच्चे लोग कर रहे हैं और हमारे विधायक साहब और हमारे गांव के सरपंच, बहुत सारे लोग भी आ रहे हैं और बहुत दूर दूर का टीम भी आ रहा है। कोलकाता से लेके हम लोग भुवनेश्वर, कटक, नियाली, अड़सपुर, बहुत सारा टीम भी आ रहा है। आयोजन 2-3 लोग मिल के कर रहे हैं और जो कलेक्शन भी हो रहा है।
कितने दिन चलेगा ये खेल?
ये 2 दिन चलेगा।
2 दिन।
आज से चलेगा, कल।
ମୋ ନାଁ ହେଉଛି ସାବିର ଅଲି ଖାନ, ଲୋକାଲରେ ନାଁ ଜାଣିଛନ୍ତି ଭୁଟ ବୋଲି।
ଏଇଟା କୋଉ ଜାଗାରେ ଖେଳ ହେଉଛି?
ଏଇଟା କୁରାଙ୍ଗରେ ଖେଳ ହେଉଛି।
କୁରାଙ୍ଗରେ। କେତେ ଦିନ ଧରି ଚାଲିବ ଏଇଟା?
ଏଇଟା ଆଜି ଷ୍ଟାର୍ଟ ହେଇଥାନ୍ତା, ତାପରେ କାଲି ମର୍ଣ୍ଣିଂରେ ସରିଥାନ୍ତା, କିନ୍ତୁ କାଲି ଆଜି ଆସିବାକୁ ଟିମ୍ ଲେଟ୍ କଲା, ସେଥିପାଇଁ 4ଟା ବେଳୁ ଷ୍ଟାର୍ଟ ହେବ, କାଲି ମର୍ଣ୍ଣିଂ 6ଟା ଯାକେ ହେବ।
କୋଉଠୁ ଟିମ୍ ଆସିଛନ୍ତି?
16ଟା ଟିମ୍ ଆସିଛନ୍ତି।
16ଟା ଟିମ୍।
ସବୁଠୁ ଦୂରରୁ ଆସି ଗୋଟେ କାଲକାଟା ଟିମ୍ ଗୋଟେ।
କେତେ ବର୍ଷ ହେଇଗଲାଣି ଏ ଖେଳଟାକୁ?
32 ଇୟର୍ସ ହେଇଗଲା।
ଆଉ ଏଠିକାର ଲୋକଙ୍କ ସହଯୋଗ କେମିତି ରହିଛି?
ସହଯୋଗ ଭଲ ରହୁଛି, କୋଅପରେଟିଭ ସମସ୍ତେ। ଆମର ଏଠି ଗାଁ ପୁରା ୟୁନିଟ୍ ଅଛି, କୋଅପରେଟିଭ ବି ଭଲ ଅଛି।
ମୋର ନାଁ ଅବଦୁଲ ଆଜାଦ ଖାନ।
କେମିତି ଲାଗୁଛି ଆଜିର ଖେଳ?
ଆଜି ଖେଳ ମାନେ ଆରମ୍ଭ ହେଇନି। ଆରମ୍ଭ ହେବା ପରେ, ଶେଷ ହେବା ପରେ ମୁଁ ଆପଣଙ୍କୁ ଜଣେଇବି ପ୍ରକୃତରେ ପିଲାମାନେ କିଭଳିଆ ଡିସିପ୍ଲିନ୍ ଭାବରେ ଖେଳୁଛନ୍ତି ଆଉ ଦର୍ଶକମାନେ କିଭଳି ଅନୁଭବ କରୁଛନ୍ତି। ଆଉ ଏହା ଉତ୍ସାହ ସହିତ ଆମେମାନେ ଆସିଛୁ ଖେଳ ଦେଖିବା ପାଇଁ। ଆମକୁ ଗେଷ୍ଟ
ଇନଭାଇଟ୍ କରିଛନ୍ତି।
ଇନଭାଇଟ୍ କରାଯାଇଛି। ଆମେମାନେ ବି ଭବିଷ୍ୟତରେ, ତା ପୂର୍ବରେ ଆମେମାନେ ସବୁ ପ୍ଲେୟର ଥିଲୁ। ଯିଏକି ଇଏ ଟିମ୍ର ନାଁ ହେଉଛି ୟୁନିଭର୍ସାଲ ଫୁଟବଲ୍ ଟିମ୍, ଯିଏକି ବହୁତ ପୂର୍ବତନ ଫୁଟବଲ୍ ଟିମ୍, ଆଜିକି 30 ବର୍ଷ।
ମୋ ନାଁ ହେଉଛି ସାହେବ।
ଆଜିର ପ୍ରଥମ ମ୍ୟାଚ୍ ଉଦ୍ଘାଟନ ହୋଇସାରିଛି।
ପୂର୍ବତନ ଫୁଟବଲ।
ଏହି ମ୍ୟାଚ୍ 20 ମିନିଟ୍ ବିଶିଷ୍ଟ ଖେଳ ହେବ, 20 20 40 ମିନିଟ୍। ପରବର୍ତ୍ତୀ ମ୍ୟାଚ୍
ହାରାହାରି 70 ମସିହାରୁ ଏ ଗ୍ରାଉଣ୍ଡରେ ଫୁଟବଲ ଖେଳ।
ଇସଲାମ ଚାନ୍ଦ
ବର୍ତ୍ତମାନ ଏ ବର୍ଷ
ବ୍ରାହ୍ମଣ ଜଲୋ ପ୍ରତାପ କ୍ଲବ ପ୍ରତାପ ନଗରୀ।
ଖେଳ
ଦୁଇ ଦଳର ଅଧିନାୟକଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କର ପ୍ଲେୟାର ଆଉ ପ୍ଲେୟାରମାନଙ୍କୁ ପ୍ରସ୍ତୁତ ରଖନ୍ତୁ।
ଗ୍ରାଉଣ୍ଡରେ ହେଇଛି। ବହୁତ ଖେଳ ଶୃଙ୍ଖଳିତ ଭାବରେ, କୌଣସି ଗଣ୍ଡଗୋଳ ନାହିଁ, କୌଣସି କିଛି ମାନେ ଏଠି ହେଇନି କେବେ। କିନ୍ତୁ ଆଜି ଫ୍ଲଡ୍ ଲାଇଟ୍ ଖେଳ ପ୍ରଥମ ଥର ହେଉଛି। ଏ ଖେଳରେ ସମସ୍ତେ ଏନ୍ଜୟ କରିବେ ନିଶ୍ଚୟ। ଆଉ ଏ ଖେଳ ପ୍ରତି ସମସ୍ତଙ୍କ ଶ୍ରଦ୍ଧା ଅଛି। ଆମ ଗାଁର ଆଉ ଆମ ସାହି ପଡ଼ିଶା ଯେତେ ଏଠି ଆଖ।
ପୁରୁଣା ଫୁଟବଲ୍ ଟିମ୍ରେ ଖେଳୁଥିଲୁ ଆମେ ଖେଳାଳି। ଆଉ ଆମ ଯେତେ ତ ମୋ ସାଙ୍ଗମାନେ ତ ଦୁଇ ଜଣ କହିସାରିଲେଣି କି ସେମାନେ ପୁରୁଣା ଖେଳାଳି। ଆମ 70 ବର୍ଷରେ ଖେଳିକି ଆସୁ, ଏ ଟିମ୍ଟାକୁ ବି ବଞ୍ଚେଇ ରଖିଛୁ। ଆମ ଆଖପାଖ ଯେତେ ଏରିଆ ବି ସବୁ କୁରାଙ୍ଗ ଶାସନ, କୁରାଙ୍ଗ ପଦାଙ୍ଗ ସମସ୍ତେ ହିଁ ଜାଣନ୍ତି ଯେ ଆମର ଏ ଖେଳାଳି ଆମେ ଏଠୁ ଜାତ ହୁଏ। ଏଇଠୁ ବହୁତ ଖେଳାଳି ବାହାରିଛନ୍ତି ଏବଂ ଯାଇଛନ୍ତି। ଆମ ଏ ପୁରୁଣା ଫିଲ୍ଡ ବୋଲେ ଆମେ ସମସ୍ତେ କରୁଛୁ। ଏଇ ଯେଉଁ ଖେଳ ବର୍ତ୍ତମାନ ହେଉଛି, ଏ ବହୁତ ଆନନ୍ଦିତ ଖେଳ ଏବଂ ବହୁତ ଦୂରରୁ ଲୋକ ଆସୁଛନ୍ତି, କାଲକାଟାରୁ ବି ଆସିଛନ୍ତି। ଆଉ ଡେ ନାଇଟ୍ ଖେଳ ହେଉଛି, ସେଥିପାଇଁ ଆମେ ବି ବହୁତ ଉତ୍ସାହିତ। ଆମର ଯେଉଁ ଦେଖାରାଣୀ ସେମାନେ ବି ବହୁତ ଉତ୍ସାହିତ। ଏତିକି କହି ବିଦାୟ ଦେଉଛି। ଜୟ ହିନ୍ଦ।
ଆଜି କ'ଣ ରହିଛି କାର୍ଯ୍ୟକ୍ରମ?
ଆମର ଏଠି କୁରାଙ୍ଗ ୟୁନିଭର୍ସାଲ ଫୁଟବଲ୍ ଟିମ୍ର ଗ୍ରାଉଣ୍ଡରେ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ହେଉଛି, ଡେ ନାଇଟ୍।
ଆଚ୍ଛା, କେତେ ବର୍ଷ ହେଇଗଲାଣି ଏଇଟା?
ଏଇଟା ବହୁତ ଦିନ ହେଲାଣି, ଆମର ତ ପିଲାବେଳୁ ଦେଖିବାକୁ ଖେଳ ହେଉଛି।
କେମିତି କ'ଣ ରହିଛି ଭାଇଚାରା ଏଠି?
ବହୁତ ଭଲ, ସବୁ ସପୋର୍ଟ ହେଉଛି। ଆଉ ସବୁ ଯେତେ ବି ଟିମ୍ ସବୁ ଆସୁଛନ୍ତି, ଶାନ୍ତିଶୃଙ୍ଖଳା ଖେଳୁଛନ୍ତି ସବୁ ପ୍ରତିବର୍ଷ। ଏଥର ଟିକେ ଆଉ ଟିକେ ଭଲ ଏଥର କରାହେଇଛି।
ବିଧାୟକ ବି ଆସୁଛନ୍ତି?
ବିଧାୟକ ଆସୁଛନ୍ତି।
ଆଜ୍ଞା।
5:30ରେ ପହଞ୍ଚିବେ। ଆମ ଯେତିକି ମୁରବୀ ଗାଁ ଲୋକ ଅଛନ୍ତି, ଆଖପାଖରେ ସବୁ ଅଛନ୍ତି, ସମସ୍ତେ।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଜାଇବାକୁ ଜମା ବି।